ଜୁହାର, ଜୟ ମା ସମଲେଇ। ଗୋଟେ ନୂଆ ସକାଳରେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ସେ କଣ୍ଟିନ୍ୟୁ କର୍ମା। ଆଜି ସକାଳୁ ସକାଳୁ ବାବୁର ଲାଗି ବନେଇଥିଲି ସୁଜି ଉପମା, ଆଉ ସୁଜି ଉପମା ସରିଗଲା। ବାକି ବାପା ଦୁଇ ଅଜା ନାତି ଖାଇଲେ କହ ତ, ଆମେ ଦୁଇ ଲୋକ ଖାଇଲୁ ମୁଢ଼ି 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 ଭୁଜା ଭୁଜା ଖାଇଲୁ, ଆଉ ପାଗ ଫୁଗା କରିଦେଲୁ, ଆମେ ଖାଇଦେଲୁ। ଆଉ ତାର୍ ପରେ ରନ୍ଧାବଢ଼ା। ବାକି ଏତ୍କି ବେଲେ ତ ଗଛେ ପତ୍ରେ ଲାଗିଥିଲି, ପୂଜା ପାଠ ଯେନ୍ତା ସରିଗଲା ବେଲେ କେନ୍ଟା ଘିଚ୍ମି, କେନ୍ଟା କାଟ୍ମି, ଏନ୍ତା ମୋର୍ ଚାଲିଥିସିନ ଟିକେ ଟିକେ। ଯେନ୍ତାକି କହୁଥିଲି, ଗଛ ବେହେରି ତ ଏ, ମୁଇଁ କାଁ କର୍ମି, ଗଛ ବେଲେ ମୋର୍ ଜୀବନ ଏ। ପାଣି ଇହାଚିନି ଜଷ୍ଟ ଟିକେ ନ ଛିଟକେଇଛେ ବେଲେ ପୁରା ଛିଟକେନି କୁଣା ପୁରି ଇହାଚିନି ବି ହଉଛେ ତାଲି। ତ ବର୍ଷା ତ ସବୁଆଡ଼େ ଇଟା ଲାଗି ରହିଛେ, ଏ କି ନି? ତ ହେନ୍ତା ଚାଲିଛେ। ଆଉ ରନ୍ଧା ବେଲେ ଭାତଟା କରିଦେଲିନ, କାନ୍ଦୁଲା ଡାଲି ଆଉ ଭାତ ଡାଲି ହେଇଯାଇଛେ। ହତେ ଏକର ଫରମାଇଶ ଆମର୍ ଘରେ ତ ଖାଲି ନାଇଁ କହନ, ସେ ସେଟା କହିଲା କରସି, ସେ ସେଟା କହିଲା କରସି, ଫରମାଇଶ ଚାଲିଥିସିନ। ଆଉ ସାଧା ଦିନ ହଉ କି କଡ଼ା ଦିନ। ତ ଆଜି କାଣା ଚାଲିଛେ ଫରମାଇଶ ହୋତାଙ୍କର, ଚାଲୁନ୍ ଦେଖଉଛେ। ସେଦିନ ଯେନ୍ କରିଥିଲି ବୁଟ ତରକାରୀ, ତ ହୋତାଙ୍କୁ ବହୁତ ଭଲ ଲାଗଲା। ତ ସେ କହିଲେ, ଆଜି ସକାଳୁ ସକାଳୁ ବୁଟ ଟିକେ ବତୁରେଇ ଦିଅ। ତ ଏଇଟା ବୁଟ ଡାଲି ବତୁରେଇ ଦେଇଛେ। ତ ଏଇଟା ମାନେ ସବୁକେ ମୁଇଁ ନାଇଁ ବାଟି, ଏଇଟା ଡାଲି ବରା କର୍ମା ଟିକେ ଉପର ବେଲା ବୋଲିକିରି ଭାବଲି। ଆଉ ଏଇଟା ଆଳୁ ଟିକେ ବାକି ସିଝେଇଛେ ସାମାନ୍ୟ, ପଛେ ଦେମି ଆମର୍ ଲାଗି, ଦୁଇ ବାପାର୍ ଲାଗି ଆମର୍ ଲାଗି କହ ତ। ଆଉ ଏଇଟା ମସଲା ବି ବାଟିକି ରଖିଦେଲି ନ। ଆଉ ଏଇଟା ବି ଦେଖୁନ୍, ଦରଗଡ଼ା ଦରଗଡ଼ା କରି କରିଛେ, ଗୋଟେ ଗୋଟେ ବୁଟ ଅଛି ବି। ତ ଏଇଟାକେ ବି ନିକେ ବରା ଛାନ୍ମି ସେଦିନ ଲେଖେନ୍, ଆଉ ତରକାରୀ ଟିକେ କର୍ମା। ତ ଡାଲି ବରା ତରକାରୀ ହେବା ଆଜି। ଆଉ ଏଇଟାକେ ରଖିଦେଇଥିମା, ଏଇଟା ପଛେ କର୍ମିନ। ତ ଏଇଟାକେ ଢାପି ଦେଇଥିସି ଆଉ ସିଧା ତେଲ କରେଇ ବସାସି, ଏଇଟାକେ ଛାନି ବସ୍ମା। ଇଆଡ଼େ ବସେଇ ଦେଇଛେଁ, ଗୁରସ୍ ଡବକୁଛେ, ଆଉ ସିଆଡ଼େ ଯେ ଦୁଇ ବାପ ପୁଅଙ୍କର କଥାବାର୍ତ୍ତା ଚାଲିଛି। ତ ଦେଖୁନ୍, ମୋ ଡାଲ ବରା ରେଡ଼ି ହେଇଗଲାନ। ଗୋଟେ ଘନା ବସେଇ ଦେଇଥିଲି ଆଉ ସିଆଡ଼େ ଯେ ଫିର୍ ପାଣି ଲଗେଇ ଦେଇଥିଲି, ମଟର ପଡ଼ଲା କି ତରସ ସିଆଡ଼େ ଗଲି ବନ୍ଦ କରି। ତ ଖଦୁଡ଼ୁ ଖଦୁଡ଼ୁ କରି କରିଛେ। ଇ ଡାଲି ବରାଟା ଟିକେ ଖଦୁଡ଼ୁ ଖଦୁଡ଼ୁ ହେଇଥିଲେ ଭଲ ଲାଗ୍ସି, ଖାଲି ଛାଣି କରି ନୁହେଁ ସେ, ଆଉ ତାୱାରେ କଲେ ବି କିନି ଭଲ ଲାଗ୍ସି। ମସଲା ତ ମୁଇଁ ରେଡ଼ି କରିଦେଇଛେ, ମସଲା କଷିଦେମା ଆଉ କାଣା। ଛୋଟ ଛୋଟ ବରା ଖୁଣ୍ଟି ଦେମା। 2 ଘଣ୍ଟାରେ କମ୍ପ୍ଲିଟ୍ ହେଇଯିବା। ବାବୁଲି ବି ସେଦିନ ରଖିଦେଇଥିଲି ବରା, ତ ତାକେ ବି ଭଲ ଲାଗଲା, ଖାଇଲା। ସେ ବି ଖାଇସି କହ ତ ବେସନ ତରକାରୀ। ଯଦି ବେସନ ତରକାରୀ କଲେ କିନି ହୋତେ ଆଜ୍ଞା ନାଇଁ ଖାନ୍, ଆଉ ଏନ୍ତା କରିକିରି କଲେ ଖାଇଦେସନ୍। ମହାନ ମୁସ୍କିଲ ଆମର୍ ଘରେ କେ। ମୋର୍ ତ ରନ୍ଧାବଢ଼ା ନାଇଁ ସରବାର୍ ଚାଲି, 12:30 ହେଇଛେ। ବେଲେ ତରକାରୀ କରିଦେଲେ ସରିଯିବା କହ ତ। ଆପଣମାନେ ରାନ୍ଧି ସାରିଲେନ କେଁ? କିଏ କାଣା କାଣା କରୁଛନ୍ ବର୍ଷା ପାଗରେ? କାଣା କାଣା ଆଇଟମ୍ ବନୁଛେ? କାଣା କାଣା ପାଗ ରାଗ ହଉଛେ? ମତେ କମ୍ ସେ କମ୍ କମେଣ୍ଟରେ ହେଲେ କହୁନ୍ ଯେ ବଢ଼ିଆ ଲାଗ୍ବା ମତେ ବି। ପାଖେ ଥାଇକିରି କଥା ହେଲା ଲେଖେନ୍ ଲାଗ୍ସି ମତେ, ହେଥିର୍ଲାଗି କହେସିଁ ତ ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦଉଥିବେ। ଦେଖ ଯେ ଜାଣିପାରବ। ତ ଇଆଡ଼େ ମୁଇଁ ବସଉଛେଁ ତରକାରୀ, ପିଆଜ ଟିକେ ବି ବଝେଇଦେଲି, ତେଲ, ସୋରିଷୋ ଆଉ କାଣା ଗା ଏଇଟା କାଶ୍ମୀରୀ ଚିଲି ଟିକେ ପଡ଼ିଗଲା, ଆଉ ତାର ତେଜପତ୍ର ଦେଇ ଦେଇଛେଁ। ମସଲା ତ ହେତ୍କି ବେଲୁ ବାଟି କରି ରଖିଛ କହ ଏ କି। ତ ଭଲ୍ କରି ଟିକେ କଷିଦେମା, ମାଂସ କଷିଲା ଲେଖେନ୍। ଟମାଟୋ ଟିକେ ଦେଇଦେମା, ବାକି ଇହାଚିନି ନି, ମସଲା ଟିକେ କଷି କଷି ହେଇସାରିଲା ଭିତରେ ନାଇଁ କେଁ। ଆଉ ଏଥି ଏକା ନୁନ୍ ଦେଇଦେମା। ମୁଇଁ ତ ଏଇଟାକେ ବରାକେ ସେ ଆଲୁ ଯେନ୍ ଟିକେ କରିଥିଲି ହେତି ଏକା ଦେଇ ଦେଇଛେଁ। ତ ଚାଲୁନ୍, କିଛି ନୁନ୍ ଦେଇଦେମା। ଟମାଟୋ ଦେଇଦେଲେ ବି ଭଲ୍ କରି ସନ୍ତୁଲି ହେଇଯାଏସି। ତ ହେତ୍କି ନ ଦେମି ରେ ବୁଆ, ଟିକେ ଦେଇଦେମା, ଦେଇଦଉ। ଚାଲ, ଭଲ୍ କରି ଟିକେ କଷିଦେସି। ତ ମସଲା ଏତ୍କି ଏଇଟା କଷି ସାରିଲି, ଟମାଟୋକେ ଯାଉଁ ଦେଇଦେମା। ନୁନ୍ ତ ଦିଆ ହେଇଛେ ବେଲେ ଭଲ୍ କରି ଟମାଟୋ ବି ବିଲି ଯିବା। କିନ୍ତୁ ମୋର୍ ମସଲା କଷା ନାଇଁ ସରବାର୍ ଖାଲି, ଆହୁରି କଷମି ତାଲି।
ତ ଏଇ ଯେନ୍ ରଖିଥିଲି ବରା ପାଣି ଆଉ ଆଳୁରେ, ସେଥିରେ ମସଲା ଗୁଣ୍ଡ ଦେଇଦେଲି ଆଉ କସ୍ତୁରୀ ମେଥି ଟିକେ ଦେଇଦେଲି ନ, ଆଉ ଡାଲଚିନି ପାଉଡ଼ର ଟିକେ ଏଥିରେ ବି ଦେଇଥିଲି। ଡାଲଚିନି ବାଟିଲା ବେଲେ ଅଦା, ଲେସୁନ, ପିଆଜ, ତାରପରେ ସବୁ ଜିନିଷ ଏଥିରେ ଯେନ୍ତା ଦେସି ହେନ୍ତା କରି ବାଟିଥିଲି। ଆଉ ଦେଖୁନ୍, ମସଲା ପୁରା ରେଡ଼ି ହେଇଗଲାନ, ତେଲ ବି ଛାଡ଼ିଦେଲାନ ମସଲାରୁ। ତ ଆମର ମସଲା ରେଡ଼ି ହେଇଗଲା, ଏଟାକେ ଦମା ଝପେଇ। ବାକି ଏଥିରେ ଆଉ ଟିକେ ପାଣି ଲାଗ୍ବା, ଯେହେତୁ ଏଇଟାକେ ମାନେ ଏଟାକେ ଭେଦଲା ବେଲକେ ପାଣି ପୁଣି ଚୁଇ ଦେବା ନା, ତ ଆମକୁ ଆଉ ଟିକେ ପାଣି ଦରକାର। ଏଥିରେ ପାଣି ଟିକେ ଆଡ଼୍ କର୍ମା। ଦେଖୁନ୍, ତରକାରୀ ପାଖାପାଖି ରେଡ଼ି ହେଇଗଲାନ। ଆଉ ଏଇଟାକେ ଟିକେ ଢାପିଦେମା ବେଲେ ନିକେ ଏଇଟା ଯେନ୍ ଫୁଲି ଫୁଲା ବି ଯିବା। ଯେତ୍କି ଫୁଲବାର କଥା ତ ଫୁଲିଛି, ବାକି ନିକେ ଝୋଲ ବି ହେତା ସାଙ୍ଗେ ପୁରା ଏକଦମ ସବ୍ କରିଦେବା। ତ ଆଉ ଟିକେ ଝୋଲ ମରି ଯାଏସି ଯେନ୍ତା କଲେ ହେଲେ, ତ ଝୋଲ ହେଥିର୍ ଲାଗି ରଖିଛେଁ। ବାହାରି କରି ଟିକେ ବାଟ ଯାଇଛୁଁ ବେଲେ ଆମର୍ ଛକୁ ଆଉ ଟିକେ ଅଧିକା ବାଟ ଯାଇଥିଲୁ, ବୁଆ ଘରେ କୁଣା ବୁଡ଼ି ପଡୁଛେ ନେ ବୋଲୁଥିଲି କେଁ, ଯେନ୍ ତୁଲେ ବର୍ଷିଲା ଯେ ବେଲେ ଅଧା ପୁରା ଦରବର୍ତ୍ତିଆ ଭିଜି ଗଲୁ ହେଲା। ତାପରେ ବେକ୍ କଲୁ ଆଉ ଆଗକେ ମାର୍କେଟ ଆଡ଼େ ନେଇ ଯାଉଁ ବେଲେ ବାଦଲିଆ ପାଗ ହେଇତ କି ଟିକେ ଟିକେ ତ ହଉଛେ, ଯାଅ ବୁଲି ବି ଆସ୍ମା ଆଉ ଯାହା ଯାହା ହେନ୍ତା ହାଟ ବଜାର କରିକି ଧରି ଆନ୍ମା ଭାବଲୁ। ଇବ ହେନ୍ତା ତୁଲେ ବର୍ଷିଲେ ହେଲେ କାଏଁ ଭଲ୍ ଲାଗ୍ବା, ସେକ୍ ସେକା ତିନି ଜଣ ଥାଉ ହେଲୁ। ଆଉ ଆସିକିରି ଫେର୍ ଆମର୍ ଛକୁ ବୋଲେ ମତେ ଆନବାର୍ ଥିଲା କାବୁଲି ଚନା ଟିକେ ଆନଲି। ଆଉ ଏମାନଙ୍କର ଜୁଆଣି ଯେନ୍ ଗ୍ରାଇଣ୍ଡିଙ୍ଗ କରିକିନା ରଖିଥିସି କେଁ ପାଉଡ଼ର କରିକିନା, ସେଠି ବିଟ୍ ନୁନ୍ ଟିକେ ପକାବାର ଥିଲା, ତ ଚୁରି ତ ଦେଇଥିଲି, ଗୁଣ୍ଡ କରିଦେଇଥିଲି, ବାକି ସେଠି ବିଟ୍ ନୁନ୍ ଟିକେ ନା ପଡ଼ଲେ ଭଲ୍ ବି ନାଇଁ ଲାଗେ ଆଉ ଦେହ ଲାଗି ବି ସେ ବିଟ୍ ନୁନ୍ ଟିକେ ପଡ଼ିଥିବା ବେଲେ ହେତି ନେଇକେ ଭଲ୍ ବି ଏ। ବେଲେ ନିକେ ବିଟ୍ ନୁନ୍ ଟିକେ ଆନଲି, ବାବୁ ମ୍ୟାଗି ବୋଲସି ବେଲି ମ୍ୟାଗି ଟିକେ ଆନଲି, ମିକ୍ସଚର୍ ଟିକେ, ଏନ୍ତା କରିକିରି ହାଟ ବଜାର ଥିଲା ବେଲେ ହେନୁ ଛକୁ ଏକା ଧରି ଆନଲି ନା, ଆଉ ଆଗକେ ନି ଯାଇନ। ବାବୁ ବି ତ ବର୍ଷା ହଉଛେ ବୋଲି ଅଧା ଦୂରେ ଅଟକିଛେ, ନାଇଁ ଆବାର୍ ତାଲି। ବାପାଜି ତ ହେଟା ଫେର୍ ଭୁଜା ଟିକେ ଦେବେ ଯେ ଖାଇଛନ୍ ବେଲେ କି ଜାନିଛେ ରାତି କେନ୍ତା କରିବେ ଯେ। ବାକି ତାଙ୍କର ଲାଗି ଏଇଟା ବନ୍ଧାକୋବି ତରକାରୀ ବସଉଛେ। ବାବୁଲି କିନ୍ତୁ ଭାତ ଟିକେ ରାନ୍ଧମା, ତାଙ୍କର ଲାଗି ତ ରୁଟି। ସେ ସକାଳେ କାଣା ନେଲାଟା, ସୁଜି ଉପମା। ସୁଜି ଉପମା କରିଥିଲି ବାପା ଆଉ ସେଠି ଯେନ୍ ଖାଇଥିଲେ ବୋଇଲି ଯେନ୍ କହିଥିଲି। ବେଲେ ଗରମ ଗରମ ଭାତ ଟିକେ କରିକି ଦେମି, ହେନ୍ତେ ଟିକେ ଲେଟ୍ରେ ଖାଇମି ବୋଲସି। 8:30 9 ବାଜୁ ଭାତ ଟିକେ ବସାମା। ପୁରା ଗରମା ଗରମ ଭାତ ଟିକେ ଡାଉ ଡାଉ ବାହାରୁଥିବା, ଏନ୍ତା ପାଗରେ ଖାଇଲେ ତାକେ ଟିକେ ଶାନ୍ତି ଲାଗ୍ବା। ତ ଏଠି ଦେଇ ଦେଇଛେଁ ହଳଦୀ, ନୁନ୍, ନୁନା, ନୁନ୍ ନାଇଁ ଦେବା ତାଲିକା ଯେନ୍ ଦେଇଦେମା। ଟମାଟୋ ଉଲି ଉଲା କରିଦେଇ ଦେଇଛେଁ, ଗୁଣ୍ଡ ମସଲା ଟିକେ ଘିଞ୍ଚି ଦେମି ଆଉ ନୁନ୍ ଟିକେ ଦେଇକିରି କଲା କଲା ଢାପି ଦେବ ନା, ଆଉ କିଛି କାମ ନାଇଁ କରୁ ଏଥିରେ। ଆଉ ରୁଟି ପଛେ 9:30 ହେଲେ। ଆଉ ଗୁଣ୍ଡ ମସଲା ଟିକେ ଦେଇଦେଲି, କସ୍ତୁରୀ ମେଥି ବି ଟିକେ ଦେଇଦେଲି, ଘାଣ୍ଟି ଦଉ, ସାମାନ୍ୟ ଟିକେ ପାଣି ଦେଇଦେମି। ଆଉ ଢାପିଦେମା। ଭେଣ୍ଡି ପାତଲଘଣ୍ଟା ତ ଭାଜିଦେଲି। ଆଉ ଇଆଡ଼େ ବର୍ଷା ରୋଜ ରୋଜ କୁଟୁଛି, ପୁରା ଛାଡ଼ବାର୍ ନାଁ ହିଁ ନାଇଁ ନେବାର୍। ଆଉ ଏଇଟା ଗୋଟେ ଆଲୁକେ ଟିକେ ସିଝେଇ ଦେଲି, ବାମ୍ଫେ ସିଝେଇ ଦେଲି। ଆଉ ଏଇଟା ଚିପ୍ସ ପାଉଡ଼ର ଗୁଲେଇକରି ତାପରେ ଭାଜି ଦଉଛେଁ ତରକାରୀକେ। ଏଇଟା ପୁରା ଡବଡବାନୁ ଫୁଟେଇ ଦେଲିନ ବେଲେ ଭାତ, ଡାଲି, ଆଳୁ ଭଜା, ତରକାରୀ, ତାର୍ ସାଙ୍ଗେ କାଣା କରିଛେଁ କହୁଛେଁ, ଟମାଟୋ ଚଟକା ପାଗ ଲାଗି ରଖିଦେଇଛେଁ। ରେଡ଼ି ହେଇଗଲାନ ବାବୁଟା ବି। ବାବୁ ଏବେ ଜଷ୍ଟ ପୁରା ଭିଜି ଭିଜି ଆଇଲା। ରେନିକୋଟ୍ ଅଛେ ନେ ନିଏ ଗଲା ମୋର୍ ଆଲୁ। ତାକେ ଭଲ୍ ନାଇଁ ଲାଗେ ଏନ୍ତା। କାଁ କରବ ଛୁଆମାନଙ୍କୁ ପରେ, ଭିଜି ଭିଜି ଆବା ଦିହ ହେଟା ଖରାପ ନାଇଁ ହୁଏ। ତାଙ୍କୁ ବି ବନ୍ଧାକୋବି ତରକାରୀ ଆଉ ରୁଟି ଦେଇଦେଲି, ରୁଟି କରିଦେଲି ସାଙ୍ଗେ ସାଙ୍ଗେ। ତ ବନ୍ଧାକୋବି ତରକାରୀ ବି ଟିକେ ଦେମା। ଯ ହେଇଗଲାନ, ବାବୁଲି ବାଡ଼ି ବସ୍ମି। ବାଜିଗଲାନ ଏ ଭିତରେ ରାତି 10। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଏଇଟା ହଉଛେ ସନ୍ଧ୍ୟା ଟାଇମ୍, 6:30 ପାଖାପାଖି ହେଇଗଲାନ। ତେଲକଢ଼େଇ ବସେଇଛେ ଓନ୍ଲି ବାପାଙ୍କର ଲାଗି, କାହିଁକି କି ପାଗ ଟିକେ ଏନ୍ତା ହେଇଛେ। ଦେଖୁନ୍, ମୁଇଁ ମୋର୍ ଭାବଲି କି ପକଡ଼ି ଟିକେ କରିଦେସି ଯା, ଖାଇବେ, ଆଉ ତାରପରେ ଆମେ ଯିମୁ ତ ଆମର ମାର୍କେଟିଂ ଯାହା କରି ବୋଲି ଭାବଲି। ଆଉ ବେସନ ଗୁଲିଛେଁ, ବେସନରେ ଦେଇ ଦେଇଛେଁ ଟିକେ ନ ଜୁଆଣି ଆଉ କସ୍ତୁରୀ ମେଥି ଟିକେ ଆଉ ଶୁଖା ମିର୍ଚା ଗୁଟେ ଖୁଣ୍ଟି ଦେଇଛେଁ, ପିଆଜ, ନୁନ୍ ହେଲା ଦେଇଛେଁ ଏଇଟା। ଆଉ ଗୁଲିଥିଲି ଆଉ ଠିକ୍ ହେନକେ ମଟର ଲଗେଇଥିଲି ତ ନଦୀ ପାଣି ହେଲା ତ ହେନକେ ଗଲି ବେଲେ ହେନକେ ବାପା ପକଡ଼ି ଟିକେ ନେଇ ଛାନ୍ତୁ ବୋଲଛନ୍। ଗୋଲିଥିଲି ଆଉ ବାପା ସିଆଡ଼େ ଗଲି। ତ ଫିଲହାଲ ମୋର୍ ତେଲ ରେଡ଼ି ହେଇଗଲାନ, ଚାଲ ପକଡ଼ି ଛାନମା ଗରମା ଗରମ। ତ ବାପାଙ୍କ ଲାଗି ହିଁ ମୁଇଁ ଏଇଟା କରୁଛେଁ, ଇଏ ତ ଖାନ୍ନି। ଏତ୍କି ବେଲେ ନଦୀ ପାଣି ଘାଏ ଆସି, ଏବେ ଏବେ ଏନ୍ତା ହଉଛି ଆଉ ଫେର୍ ମଝିନୁ ଘାଏ ଆସି ବେଲେ ସେ ପଡ଼ା ୱାଇଜ୍ କରିଦେଇଛନ୍ ନା। ତ ଆମର୍ ଆଡ଼େ କେନ୍ତା ଯେ କି ମା, ଆମର୍ ପଡ଼ାରେ ତ ଦୁଇଥର ଇହାଚିନି ଘାଏ ହେବା, ତାପରେ 9, 9:30 ହେଲେ ଫେର୍ ଘାଏ ଆସି। ମତେ କିନ୍ତୁ ଆଲୋ ଥିବା ଆଉ ପଲେଇ ଆସିଲେ ନା ହେନୁ ବନ୍ଧା ଛନ୍ଦା ସବୁ ଜିନିଷ୍ ପାଇପ୍ ମାନେ କହ ତ ଠିକ୍ ଲାଗ୍ସି। ଆମର୍ ନମିତା ଭଉଣୀ ଛାନୁଥିଲେ, ନମିତା ବ୍ଲଗ୍ ଯେନ୍ ସମ୍ବଲପୁରୀ ବ୍ଲଗ୍, ତ ତାଙ୍କରଟା ଦେଖୁଥିଲି ପକୁଡ଼ି, ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ସେ ବି କରସନ୍। ଗରମା ଗରମ ପକୁଡ଼ି ରେଡ଼ି ହେଇଗଲା ଦେଖୁନ୍, ଆଉ ତାର୍ ସାଙ୍ଗେ ଭୁଜା ଟିକେ ଯ ବାପାକେ ଦେଇଦେମା। ବାପା ବସିକରି ଦେଖୁନ୍ ଟିଭି ଦେଖୁଛନ୍ ଆଉ ତାଙ୍କର ଭୁଜା ପକୁଡ଼ି ଗରମା ଗରମ ପାଗରେ ଏନ୍ତା ଦେଖୁନ୍ ଏନ୍ଜୟ କରୁଛନ୍। ପାଗ ପୁରା ଥଣ୍ଡା। କଥା କେନ୍ତା କହୁଥିଲେ ଶୀତ ମାସ ପଲେଇ ଆଇଲା। ଦେଖ, ସେ ବୋଲଛନ୍ ସ୍ୱେଟର ଲଗାବାର୍କେ ପଡ଼ବା ପରେ, ଥଣ୍ଡା ପାଗ ପଲେଇ ଆଇଲାନ ବୋଲଛନ୍। ତ ଚାଲ ବାପାଙ୍କୁ ଦେଇଦେଲି ଭୁଜା ପକୁଡ଼ି, ଆମେ ବି ଟିକେ ମାର୍କେଟ ଆଡ଼େ ପଲେଇ ଆସ୍ମା। ଇହାଚିନି ବି କୁଣାପୁରି ହଉଛି ରେ ବୁଆ, ପେନ୍ ତ ଛାଡ଼ବାର୍ ଏକା ନାଇଁ।